କୁମ୍ଭାରପଡ଼ା ପଞ୍ଚାୟତରେ ନାମାଙ୍କନ ଦାଖଲର ଶୁଭାରମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ତୃତୀୟ ଦିବସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ନାମାଙ୍କନ ଦାଖଲ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ନାମାଙ୍କନ ଦାଖଲ ପାଇଁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଆଜି 2 ଜଣ ସରପଞ୍ଚ ଏବଂ 17 ଜଣ ୱାର୍ଡ ସଭ୍ୟ ନାମାଙ୍କନ ଦାଖଲ କରିଥିଲେ ସୂଚନା ମିଳିଛି। ସରକାରଙ୍କ ଗାଇଡଲାଇନ ଅନୁପାଳନ ପୂର୍ବକ ପ୍ରତ୍ୟେକ ପ୍ରାର୍ଥୀମାନେ ନିଜର କାର୍ଯ୍ୟ ସମ୍ପାଦନ କରିଥିବା ଦୃଷ୍ଟିଗୋଚର ହୋଇଛି। ମାସ୍କ ପରିଧାନ, ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ନିର୍ବାଚନ ଅଧିକାରୀ। 2 ଜଣ ପ୍ରାର୍ଥୀଙ୍କ ସହିତ ତାଙ୍କର ପ୍ରସ୍ତାବକ ଏବଂ ସମର୍ଥକ ଭାବେ 2 ଜଣ ଲେଖାଏଁ ପଞ୍ଚାୟତ କାର୍ଯ୍ୟାଳୟର ପରିସରକୁ ଅନୁମତି ଦେଇଥିଲେ ନିର୍ବାଚନ ଅଧିକାରୀ। ସରପଞ୍ଚ ପ୍ରାର୍ଥୀ ପାଇଁ ସତୀକାନ୍ତ ସାହୁ ଏବଂ ଜଗଦୀଶ ଦାସ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ସତୀକାନ୍ତ ସାହୁଙ୍କ ସମର୍ଥିତ 12 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ସତୀକାନ୍ତ ସାହୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ନୋମିନେସନ୍ ମୁଁ ଦାଖଲ କଲି ସରପଞ୍ଚ ହିସାବରେ। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି କରୋନା ପାଇଁ, ସେଥିପାଇଁ ଆମେ ପ୍ରସ୍ତାବକ ସମର୍ଥକ ଦୁଇ ଜଣଙ୍କୁ ନେଇକି ଆସିକି ଏଠି କରିଛୁ ନୋମିନେସନ୍। ବେଶୀ କିଛି ଗହଳି କରିନାହୁଁ ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ଆମ କାର୍ଯ୍ୟକ୍ରମ ଆଗକୁ ନେଇଛୁ।
ଆଚ୍ଛା, ପଞ୍ଚାୟତ
କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ ପାଇଁ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଯେଉଁ ଶାସନ ଚାଲିଛି କୁମ୍ଭାରପଡ଼ାରେ, ଗୋଟେ ଇନ୍ଦିରା ଆବାସ ପାଇଁ 15-20 ହଜାର ଟଙ୍କା ନିହାତି ଦେବାକୁ ପଡ଼ୁଛି। ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ସୁଚାରୁ ରୂପେ ଲୋକମାନେ ସେ ସୁବିଧା ପାଇପାରୁନାହାନ୍ତି। ତେଣୁ ଆମେ ଲକ୍ଷ୍ୟ ରଖି ଓହ୍ଲେଇଛୁ, ଆମେ ଲୋକମାନଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପହଞ୍ଚିବୁ ଏବଂ ଲୋକମାନଙ୍କ ପାଇଁ ଯାହା ସରକାରଙ୍କର ଜନକଲ୍ୟାଣ ଯୋଜନା ଅଛି, ତାହା ପ୍ରକୃତ ହିତାଧିକାରୀ ବିନା କୌଣସି ଲାଞ୍ଚ, ବିନା କୌଣସି ହଇରାଣ ହରକତ ନ ହୋଇ କେମିତି ସୁବିଧାରେ ତାହା ପାଇପାରିବ, ଏଇଟା ଆମର ପ୍ରଥମ ଲକ୍ଷ୍ୟ। ଆଉ ଗୋଟିଏ ଲକ୍ଷ୍ୟ, ଲୋକମାନେ ଆମକୁ ଖୋଜିବେନି। ଆମେ ଆଜି ଭୋଟ ଭିକ୍ଷା କରିବାକୁ ଯେମିତି ଲୋକମାନଙ୍କ ଦୁଆର ଦୁଆର ବୁଲିକି ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖକୁ ଯାଉଛୁ, ସେମିତି ଲୋକମାନେ ଆମକୁ ତାଙ୍କ ଆଶୀର୍ବାଦ ଭୋଟ ଦେଇ ଜୟଯୁକ୍ତ କରିଲା ପରେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ରହିବୁ, ତାଙ୍କର ସୁଖ ଦୁଃଖରେ ସାଥୀ ହେବୁ। ତେଣୁ ଆଭିମୁଖ୍ୟ ଶାସକ ଦଳ ପ୍ରତି ଯାହା ପଚାରିଲେ, ଏଠି ନେତା କେହି ନାହାନ୍ତି, ଆମେ ସବୁ ଜନତା ମେଳ ହେଇଛୁ। କୁମ୍ଭାରପଡ଼ା ପଞ୍ଚାୟତର ବିକାଶ ପାଇଁ, ଜନସାଧାରଣଙ୍କର ହିତ ପାଇଁ ଆମେ ସମସ୍ତ ଜନତା ଏଠି ଏକାଠି ହେଇଛୁ। ମୁଁ ସରପଞ୍ଚ ପ୍ରାର୍ଥୀ ବୋଲି କେବେ ଭାବିନଥିଲି। ମୋତେ ଏଇ କୁମ୍ଭାରପଡ଼ା ପଞ୍ଚାୟତର ଜନସାଧାରଣ ତାଙ୍କର ସରପଞ୍ଚ ପ୍ରାର୍ଥୀ ରୂପେ ବାଛିଛନ୍ତି ଏବଂ ସେ ମୋତେ ନିଶ୍ଚୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏ ଆଶା ବିଶ୍ୱାସ ମୋର ଅଛି। ଆଉ ଗୋଟିଏ କଥା ହେଲା, ଦଳ ଆପଣ କହିଲେ, ମୁଁ ତ ପ୍ରଥମରୁ କହିଛି, ଲୋକମାନେ ଯାହା ସାଙ୍ଗରେ ଅଛନ୍ତି ଦଳର କିଛି ଆବଶ୍ୟକତା ନଥାଏ। ଜନସାଧାରଣ ଏଠି ଭୋଟ ଦେବେ, ଏଠି କୌଣସି ଦଳ ଭୋଟ ଦିଏନି। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି, କୁମ୍ଭାରପଡ଼ାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀ ଏବଂ ବନ୍ଧୁମାନେ ସେମାନଙ୍କର ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦ ମୋ ଉପରେ ନିଶ୍ଚୟ ଭାବରେ ଦେବେ।
ଧନ୍ୟବାଦ।